ବାଲେଶ୍ବର ରେମୁଣା ଅଞ୍ଚଳର ଅଠାନ୍ତର ଗାଁରେ ଜମିଜମା ବିବାଦକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ଗାଁରେ ଉତ୍ତେଜନା, ରାସ୍ତା ରୋକ। ୮ ବର୍ଷ ଧରି ଗାଁର ଲକ୍ଷ୍ମୀଧର ବାରିକ ଏବଂ ଜଳଧର ଦାସଙ୍କ ମଧ୍ୟରେ ବିବାଦ ଲାଗିଥିଲା। ଆଜି ଜଳଧର ଦାସ ଲୋକ ଲଗାଇ ଲକ୍ଷ୍ମୀଧର ବାରିକଙ୍କ ଘର ଭାଙ୍ଗିବା ସହ ଘରର ଆସବାବପତ୍ର ସବୁ ନଷ୍ଟ କରିଦେଇଥିଲେ। ଏନେଇ ଗାଁ ଲୋକେ ପ୍ରତିବାଦ କରିବା ସହ ଜଳଧର ବାରିକ ଏବଂ ସେ ବାହାରୁ ଆଣିଥିବା କିଛି ଲୋକଙ୍କୁ ଘଉଡ଼ାଇଥିଲେ। ତେବେ ସେମାନେ ଜଳଧର ଦାସଙ୍କ ଘରେ ପଶିଯାଇଥିବା ବେଳେ ଗାଁ ଲୋକେ ଟାୟାର ଜାଳି ରାସ୍ତା ରୋକ କରି ନ୍ୟାୟ ମାଗିଥିଲେ।
କେସ୍ ଚାଲିଛି, 7-8 ବର୍ଷ ହେଲାଣି କେସ୍ ଚାଲିଛି, ସିଭିଲ୍ କେସ୍ ଚାଲିଛି, ଜାଗା କେସ୍ ଚାଲିଛି। ତ ଏମିତିକା ବହୁତ ଝଗଡ଼ା ହେଇଛି। ଆମ ଦୋକାନ ଘର ଭାଙ୍ଗି ଦେଇଥିଲେ, ବାପାଙ୍କୁ ନ କହିକି ଦୋକାନ ଘର ଭାଙ୍ଗି ଦେଇଥିଲେ, ବାପାଙ୍କ ତାଳ ଫାଳ ଫଟେଇ ଦେଇଥିଲେ। ଦୁନିଆ କେସ୍ ଏମିତିକା ହେଇଛି। ହେଲା ପରେ ବି ସେ ଆଜି ଆମ ଘର ଭିତରେ ଜବରଦସ୍ତ ପଶିକି ଲୋକ ଲଗେଇକି 50ଟା ସ୍ତ୍ରୀ ଲୋକ, 100ଟା ପୁରୁଷ ଲୋକ ଲଗେଇକି ଆମ ଘର ଭାଙ୍ଗିଛନ୍ତି। ତ ଆମେ ଯେତେବେଳେ ଦୁଇ ଭାଇ, ଆମେ ଦୁଇ ଭାଇ, ଆମର ଚାରି ଭଉଣୀ, ଚାରି ଭଉଣୀ ଭିତରେ ଯିଏ ଏଠି ଲଭ୍ ମ୍ୟାରେଜ୍ କରୁଛନ୍ତି ସେଠି ରାନ୍ଧାରୁନ୍ଧି କରୁଥିଲେ। ତ ମୋ ଭାଇ ଯିଏ ସେ ଦୋକାନରେ ଥିଲେ, ମୁଁ କାମ କରୁଥିନି। କାମ କଲା ଭିତରେ ଆମ ଛୁଆ, ମୋ ନାନୀ ଯେତେବେଳେ ଘର ରାନ୍ଧାରୁନ୍ଧି କରୁଥିଲେ, 50ଟା ସ୍ତ୍ରୀ ଲୋକ ପଶିକି ତାଙ୍କୁ କିଛି ନ କହିକି ସବୁ ଗଡରେଜ ଫଡରେଜ, ସୁନା ଗହଣା, ପଇସା ପତ୍ର ସବୁ କିଛି ଆମର, ମୋ ପ୍ୟାଣ୍ଟ ସାର୍ଟ ମ୍ୟାଣ୍ଟ ସାର୍ଟ ସବୁ ପଇସା ପତ୍ର, ମୋ ଦୋକାନର ସବୁ, ମୋ ଆଡ଼ମିଟ୍ କାର୍ଡ଼ ଯେଟା ମୋ ଇମ୍ପୋର୍ଟାଣ୍ଟ, ମୋ 10 କ୍ଲାସ୍ ଏକ୍ଜାମ୍ ଯେଟା ମୁଁ ଏକ୍ଜାମ୍ ଦେଉଛି, ମୋ 4ଟା ଏକ୍ଜାମ୍ ଦେଇଛି, ଆହୁରି 2ଟା ଏକ୍ଜାମ୍ ଅଛି। ମୋ ଆଡ଼ମିଟ୍ କାର୍ଡ଼କୁ ବି ସେ ଫିଙ୍ଗି ଦେଇଛନ୍ତି। ମୁଁ ଆଡ଼ମିଟ୍ କାର୍ଡ଼ ଖୋଜିଲା ବେଳକୁ ପାଉନାହିଁ।